ବିଶ୍ୱରେ ପରିଚୟ କରାଇବାରେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ। ଯେତେବେଳେ କି ଭାରତ ବର୍ଷରେ କୌଣସି ଟେକ୍ନୋଲୋଜି ନଥିଲା ବା ସେତିକି ଭାରତ ଡେଭଲପ୍ କରିନଥିଲା, କିନ୍ତୁ ସେ ଭାରତର ଚିନ୍ତାଧାରାଟାକୁ, ସଂସ୍କୃତିକୁ ଏତେ।
ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ଅନ୍ତର୍ଗତ ଗରାମ ପଞ୍ଚାୟତରେ ଥିବା ଅଗ୍ରଣୀ ସଂଗଠନ ଗାଦିବ୍ରହ୍ମ ଯୁବକ ସଂଘ ପକ୍ଷରୁ ସ୍ଥାନୀୟ ବ୍ରହ୍ମପୁର କ୍ଲବ ପରିସରରେ ସ୍ଵାମୀ ବିବେକାନନ୍ଦ ଜୟନ୍ତୀ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସ୍ଥାନୀୟ ଅଞ୍ଚଳର ବରିଷ୍ଠ ଶିକ୍ଷକ ଅଭୟ କୁମାର ଜେନା ଯୋଗଦେଇ ପ୍ରଥମେ ସ୍ୱାମୀ ବିବେକାନନ୍ଦଙ୍କ ଫଟୋଚିତ୍ରରେ ମାଲ୍ୟାର୍ପଣ କରିବା ସହିତ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ପରେ ପରେ ସ୍ୱାମୀ ବିବେକାନନ୍ଦଙ୍କର ବାଣୀ, ଜୀବନର ଦର୍ଶନ ଏବଂ ଯୁବଶକ୍ତି ଉପରେ ଆଲୋକପାତ କରିଥିଲେ। ଜାନୁଆରୀ 12 ତାରିଖ 1863 ମସିହାରେ ସ୍ୱାମୀ ବିବେକାନନ୍ଦ କଲିକତାର ଏକ ବଙ୍ଗଳା ପରିବାରରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ପୁରା ନାମ ଥିଲା ନରେନ୍ଦ୍ରନାଥ ଦତ୍ତ। ସେ କହୁଥିଲେ, ଜୀବନରେ ରିସ୍କ ନେବା ଶିଖ। ଯଦି ତୁମେ ଜିତିଗଲ ତେବେ ନେତୃତ୍ୱ ନେଇପାରିବ, ଯଦି ତୁମେ ହାରିଗଲ ଅନ୍ୟକୁ ପଥ ପ୍ରଦର୍ଶକ ହୋଇପାରିବ। ଏହି କାର୍ଯ୍ୟକ୍ରମରେ ୟୁଥ୍ ଅଫ୍ ଆକ୍ସନର ସଭାପତି ପ୍ରଶାନ୍ତ କୁମାର ପଣ୍ଡା, ଗାଦିବ୍ରହ୍ମ ଯୁବକ ସଂଘର ସଭାପତି ରଞ୍ଜନ କର, ସମ୍ପାଦକ ପ୍ରଦ୍ୟୁମ୍ନ ରଥ, ଆଲୋକ ରଞ୍ଜନ ଦାସ, ସୋମନାଥ କର, ଅନିଲ କର, ଜୟଦେବ ନନ୍ଦ, ମାନସ କୁମାର ବେହେରା, ତ୍ରିଲୋଚନ ଜେନା, ଶରତ ପରିଡ଼ା ପ୍ରମୁଖ ଉପସ୍ଥିତ ଥିଲେ। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲରୁ ପ୍ରଭାତ କୁମାର ପରିଡ଼ାଙ୍କ ରିପୋର୍ଟ, ସମ୍ଭବ ଟାଇମ୍ସ।